Hello student, welcome back to our channel Vibrant Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ ଟେନ୍ଥର ତୁମର ଯେଉଁ FA 4 exam ହେଉଛି ବା ଫର୍ମେଟିଭ୍ ଆସେସମେଣ୍ଟ 4 ପାଇଁ, ଓକେ, କପିରାଇଟ୍ ଅବସ୍ଥାର 2023-24ର କୋଶ୍ଚିନ୍ଟି ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା ପିଲାମାନେ। ଓକେ, ମ୍ୟାଥମେଟିକ୍ସ ବା ଗଣିତର FA 4, page number 1, class 10th। Okay, ଚାଲ ଷ୍ଟାର୍ଟ କରିବା, ଡେରି କରିବାନି ଆଉ। ତ ଦେଖ, ଟାଇମ୍ ମିଳୁଛି 75 ମିନିଟ୍, ଫୁଲ୍ ମାର୍କ ହେଉଛି 50। ନେମ୍ ଅଫ୍ the student, ଏଇଟା ନେମ୍ ଲେଖିବ, ରୋଲ୍ ନମ୍ବର, section, signature of the subject କ'ଣ ତ ପିରିୟଡ଼ ଟେଷ୍ଟ ଆମର ପ୍ରଥମ ଦେଇଛି। ଓକେ, ଦେଖ, ରଫ୍ ପାଇଁ ତୁମର କ'ଣ କାର୍ଯ୍ୟସ୍ଥାନ ଦେଇଛି। ୟୁନିଟ୍ 1 କ'ଣ ଦେଲା? ନିମ୍ନ ପ୍ରଶ୍ନ ଗୋଟେ ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବା ବାକ୍ୟର ସଂକ୍ଷେପ ଲେଖ। ଓକେ, 5 ମାର୍କର ଏଇଟା। ଦେଖ, ଏ ପିରେ ଥିବା ଏନ୍ ଏ ଗୋଟି ପଦର ଯୋଗଫଳ ଏସ୍ ଏନ୍ କେତେ? ତ ଏସ୍ ଏନ୍ କଥା ପିଲାମାନେ, S n equal n by two a ଗୁଣନ a plus l। Okay, then question two ଦେଖ କ'ଣ ଦେଇଛି ନା, ଯଦି ଏସ୍ ଏନ୍ ଇକ୍ୱାଲ୍ ହେଲା କେତେ ନା n into n plus one ହୁଏ, ତେବେ ଡି କେତେ? ଡି ପିଲାମାନେ କେତେ ହେବ ନା 2 ହେବ। ଦେନ୍ ଥ୍ରୀ ଦେଖ, ଯଦି ଟି ଏନ୍ ଇକ୍ୱାଲ୍ ଏତିକି, T n equal two n plus five ହୁଏ, ତେବେ ଟି ଫାଇଭ୍ କେତେ? ଟି ଫାଇଭ୍ କେତେ ହେବ ପିଲାମାନେ? ଦେଖ, ସିମ୍ପଲ୍, ଏଇଟା କ'ଣ ଟି ଏନ୍ ଯେଉଁ ଜାଗାରେ କ'ଣ ଟି ଫାଇଭ୍ ପକେଇବ। ଟି ଫାଇଭ୍ ପକେଇଲେ ଦୁଇ ଇଣ୍ଟୁ ଫାଇଭ୍, ଏନ୍ ଜାଗାରେ ଫାଇଭ୍ ପକେଇବ, ପ୍ଲସ୍ ଫାଇଭ୍। ଓକେ, ଦୁଇ ପଞ୍ଚ ଆମର କେତେ ନା 10, 10 ପ୍ଲସ୍ ଫାଇଭ୍ ହେଉଛି 10, 15। ଓକେ, ତ ଆନ୍ସର୍ ଲେଖିବ 15, ବୁଝିଲା? ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଯେଉଁ ଅନୁକ୍ରମର ଏସ୍ ଏନ୍ ଦେଲା ଏନ୍ ସ୍କୋୟାର, ସେଇ ଅନୁକ୍ରମର ଟି ଟେନ୍ କେତେ? ତ ଟି ଟେନ୍ ପିଲାମାନେ କେତେ ହେବ ନା ଟି ଟେନ୍ ହେବ ଆମର 19, ବୁଝିଲେ? ଲେଖିଦେଇଛି। ଓକେ, ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5 ଆମର କ'ଣ ଦେଇଛି ନା, ଏ ପ୍ଲସ୍ ବି ର ସ୍କୋୟାର ଓ ଏ ମାଇନସ୍ ବି ର ସ୍କୋୟାର ମଧ୍ୟରେ ସମାନ୍ତର ମଧ୍ୟକ। ଏଇଟା ଇଜିଟା। ଦେଖ, ସମାନ୍ତର ମଧ୍ୟକ ମାନେ କ'ଣ? ଏ ଆଉ ବି ଥିଲେ ତାର ସମାନ୍ତର ମଧ୍ୟକ କେମିତି କରାଯାଏ ନା a plus b by two କରାଯାଏ। ଓକେ, ତ ଏଠି ଆମର ସେ ଏ ପ୍ଲସ୍ ବି ସ୍କୋୟାର ଦେଇଛି, ତା ଫର୍ମୁଲା ରଖ, a square plus b square plus two a b। Okay, then ମଧ୍ୟକ ମାନେ ଦୁଇଟା ମିଶ ବାଇ ଦୁଇ କରିବ। ଓକେ, ମାନେ ତା ମଝି ସଂଖ୍ୟାଟା ସେମିତି ଏ ମାଇନସ୍ ବି ର ସ୍କୋୟାର ସୂତ୍ର ଫର୍ମୁଲା କ'ଣ? A square plus b square minus two a b, ବୁଝିଲା? ତ ବାଇ କଲେ ଦୁଇ ଦୁଇ ପକେଇବ। ଓକେ, ତ ଟୁ ଏ ବି ଟୁ ଏ ବି କଟିଲା। Then a plus b square, a square plus b square, a square plus b square, two a square plus b square ହେବ, two a square plus b square, yes ନା? ୟେସ୍। ବାଇ ଦୁଇ, ଦୁଇ ଦୁଇ କଟିଲେ ଆନ୍ସର୍ କ'ଣ ଆସିବ ନା ଆନ୍ସର୍ ଆସିବ a square plus b square, ବୁଝିଲା? ଦେନ୍ ୟୁନିଟ୍ ଟୁ ଦେଖ କ'ଣ ଦେଇଛି ନା, ନିମ୍ନ ପ୍ରଶ୍ନର ଉତ୍ତର ସଂକ୍ଷେପ ଲେଖ। ପ୍ରଥମ କ୍ୱେଶ୍ଚନ୍ ଦେଲା, ବିନା ହେଲମେଟ୍ ଗାଡ଼ି ଚଳାଇଲେ ଜରିମାନା କେତେ? ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ଓକେ, ଜରିମାନା ହେବ ପିଲାମାନେ 1000। ଦେନ୍ ଦେଖ, 2 ନମ୍ବର, ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ ଅଟେ? ନା କ'ଣ ହାଫ୍ ଇୟର୍ ବା 1/2 ବର୍ଷ ପାଇଁ ବୈଧ ଅଟେ। ଦେନ୍ କ୍ୱେଶ୍ଚନ୍ ଥ୍ରୀ ଦେଖ, ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ? କେତେ ଟଙ୍କା ପିଲା? ଆନ୍ସର୍ ଲେଖିବ 5000 ଟଙ୍କା। ଦେନ୍ କ୍ୱେଶ୍ଚନ୍ ଫୋର୍ ଦେଖ, ଟ୍ରାଫିକ୍ ଛକରେ କେଉଁ ଆଲୋକ କ'ଣ ସିଗ୍ନାଲ ଗାଡ଼ି ଚାଲୁ ରଖିବା ପାଇଁ ସୂଚନା ଦିଏ? ଆନ୍ସର୍ ଲେଖିବ ହଳଦିଆ ଆଲୁଅ। ଓକେ, ଦେନ୍ ଦେଖ, କ୍ୱେଶ୍ଚନ୍ ନମ୍ବର ଆମର ଯାହା ଦେଇଛି କ'ଣ ନା ଫାଇଭ୍ ଦେଇଛି, କେଉଁ ମସିହାଠାରୁ ଅନଲାଇନ୍ ପ୍ରଦୂଷଣ ସାର୍ଟିଫିକେଟ୍ ଦିଆଯାଇଛି? କେଉଁ ମସିହା? ଆନ୍ସର୍ ଲେଖିବ ଅକ୍ଟୋବର 2019 ଠାରୁ, ବୁଝିଲା? ତ ପିଲାମାନେ, ଗୋଟିଏ କଥା କ'ଣ ନା ଆମର ଯେଉଁ ତୁମର କ୍ଲାସ୍ ଟେନ୍ଥର, ଓକେ, ବୋର୍ଡ଼ ଏକ୍ଜାମ୍ ପାଇଁ 2024 ପାଇଁ ଆମର ଲଞ୍ଚ ହେଇଛି କ'ଣ ପିଲାମାନେ? Master class. Okay, master class course ଆମର ଲଞ୍ଚ ହେଇଛି। ଜାଣିଥିବ ତୁମ ହାଫ୍ ଟାଇମ୍ରେ ତୁମର କ'ଣ ଯେଉଁ କୋର୍ସ ଦିଆଯାଇଥିଲା। ଏଇ କୋର୍ସ ତୁମକୁ କ'ଣ ନା ବେନିଫିଟ୍ ପ୍ରଥମେ ଶୁଣିଥିବ। କୋର୍ସ ତୁମକୁ କ'ଣ ନା କ୍ଲାସ୍ ଟେନ୍ର ଅଲ୍ ସବଜେକ୍ଟ, ଯେମିତିକି ଏମ୍ଆଇଏଲ୍, ବିଜ୍ଞାନ, ଗଣିତ, ଏସ୍ଏଲ୍, ମାନେ ଚାରୋଟି ସବଜେକ୍ଟ ତୁମର ପୁରା କ୍ଲାସ୍ ହେଉଛି। ଓକେ, ରେଗୁଲାର ପିଲାମାନେ ଲାଇଭ୍ କ୍ଲାସ୍ ହେଉଛି, ଦୁଇରୁ କ'ଣ ନା ତିନୋଟି ତୁମର ରେଗୁଲାର ଲାଇଭ୍ କ୍ଲାସ୍ ହେଉଛି। ତା ସହ ତୁମର ହୋଲ୍ ସିଲାବସ୍କୁ ରିଭାଇଜ୍ କରାହେଉଛି, ମାନେ ତୁମ ସିଲାବସ୍ ପୁରା ଆରମ୍ଭରୁ କରି ଶେଷ ପର୍ଯ୍ୟନ୍ତ କ'ଣ ରିଭିଜନ୍ କରାଯାଉଛି। ମାନେ ଯେମିତିକି ତୁମର ଗୋଟେ ମ୍ୟାଥର ଗୋଟେ ଚାପ୍ଟର ପଢ଼ିବାକୁ କ'ଣ ଆଠଟି ନଅଟି ଲେକ୍ଚର, କିନ୍ତୁ ଏଇଟା ଆମେ କ'ଣ ଗୋଟିଏ ଲେକ୍ଚର ପୁରା ରିଭିଜନ୍ କରିବୁ, ପୁରା ବେସିକ୍ରୁ ପଢ଼ିବୁ, ସେହିପରି କରାଯାଉଛି। ଓକେ, ତା ସହ କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମର ଡିସ୍କସନ୍ ହେଉଛି, ଆନ୍ସର୍ PYQ ତୁମର କ'ଣ ଲାଷ୍ଟ ପିଲାମାନେ 10 ଇୟର୍ର ତୁମର ବୋର୍ଡ଼ରେ କିପରି କ'ଣ କୋଶ୍ଚିନ୍ ଆସିଥିଲା, ସେଗୁଡ଼ିକ ଡିସ୍କସନ୍ ହେଉଛି, ବୁଝିଲା? ତା ସହ ତୁମର ଇମ୍ପୋର୍ଟାଣ୍ଟ କ'ଣ ସିଲେକ୍ଟିଭ୍ କୋଶ୍ଚିନ୍, ମାନେ ଏ ବର୍ଷ ପ୍ରିଭିୟସ୍ ଇୟର୍ ଦେଖିଲ, ଦେନ୍ ଅଛି ଏଇ ବର୍ଷ, ଏହି ବର୍ଷ ପାଇଁ କେଉଁ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି, କେଉଁ କୋଶ୍ଚିନ୍ ଆସିପାରେ, ସେଗୁଡ଼ିକ ଡିସ୍କସ୍ ହେଉଛି। ତା ସହ କ'ଣ ପିଲାମାନେ, soft copy of the class note with answer, ମାନେ ଯେଉଁ କ୍ଲାସ୍ ଗୁଡ଼ିକର ତୁମର କ'ଣ PDF ଗୁଡ଼ିକ ତୁମକୁ ପ୍ରୋଭାଇଡ଼ କରାଯାଉଛି। କେଉଁଠି ନା ଆମର ସେଇ କ'ଣ କୋର୍ସରେ। ଦେନ୍ ତୁମର very similar test BSE exam board ପାଇଁ କ'ଣ ଲାଷ୍ଟକୁ କେତୋଟି ହେଉଛି ରେ ନା ତୁମର ତିନୋଟି। ତ ଭିଏସ୍ ତୁମର ଲାଷ୍ଟ ଏକ୍ଜାମ୍ ତିନୋଟି ହେଉଛି ପିଲାମାନେ, ବୁଝିଲା? ମାନେ ଭେରି ସିମିଲାର ଟେଷ୍ଟ, ବୁଝିଲା? ତ ଏତେ ସବୁ ତ ମିଳିବ ମାତ୍ର 399ରେ। ତା ସହ ଆହୁରି କ'ଣ ମିଳିବ ନା ଏକ୍ଜାମ୍ର 2 ଡେ ଆଗରୁ ତୁମକୁ, 2 ଡେ କିମ୍ବା ୱାନ୍ ଡେ ଆଗରୁ ତୁମକୁ ମାଷ୍ଟର କ୍ଲାସ୍ ସିଲେକ୍ସନ୍ କୋଶ୍ଚିନ୍ ମିଳିବ। That is very important ପିଲାମାନେ। ଓକେ, ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଆମର ସବୁ ବର୍ଷ କ'ଣ ପ୍ରୋଭାଇଡ଼ କରାଯାଏ ଏକ୍ଜାମ୍ର ଗୋଟେ 5-6 ଘଣ୍ଟା କିମ୍ବା ଗୋଟେ ଦିନ କିମ୍ବା 2 ଦିନ ଆଗରୁ। ଓକେ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ, ତମେ ଜାଣିଥିବ ହାଫ୍ ଟାଇମ୍ରେ ଦିଆଯାଇଥିଲା। ସେ ସବୁ କ'ଣ ସେଇଟା ବି ପ୍ରୋଭାଇଡ଼ କରାଯିବ। ସେ ସବୁ ତୁମକୁ ମାତ୍ର 399 ମିଳିବ। ଆକ୍ଚୁଆଲି ପ୍ରାଇସ୍ ହେଉଛି କ'ଣ ନା 599, କିନ୍ତୁ ଲିମିଟେଡ଼ ଅଫର୍ ଅଛି। ଲାଷ୍ଟ ଡେଟ୍ ପିଲାମାନେ ଏଇଟା କ'ଣ ନା ଜାନୁଆରୀ 15। ଓକେ, ଜାନୁଆରୀ 15 ଭିତରେ ଯିଏ ଯିଏ ବାଏ କରିବ, ତାର ପ୍ରାଇସ୍ କେତେ ରହିବ ପିଲାମାନେ ନା 599 କାଟିକି 399 ହେବ। ଓକେ, ତ କିପରି କ'ଣ ବାଏ କରିବେ ଦେଖ।
ପ୍ରଥମେ ଯେଉଁମାନେ ଟେଲିଗ୍ରାମକୁ ଡାଉନଲୋଡ଼ କରିନ, ଟେଲିଗ୍ରାମକୁ ଡାଉନଲୋଡ଼ କରିଦେବ, ଲଗ୍ଇନ୍ କରି ରଖିଥିବ। ଓକେ କଲ, ଦେନ୍ କ'ଣ କରିବ ନା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ପେମେଣ୍ଟ ସେକ୍ସନ୍ ଆସି ନମ୍ବର ଦେଇ କ'ଣ ସାଇନ୍ ଅପ୍ କରିବ। ପେମେଣ୍ଟ ସେକ୍ସନ୍ ଆସିଲା ପରେ ପେମେଣ୍ଟ କରିବ। ଦେନ୍ ତୁମେ ଆମ କୋର୍ସରେ ଜଏନ୍ ହେଇଯିବ, ବୁଝିଲା? ୟେସ୍। ଆଉ କ'ଣ ପିଲାମାନେ, କୋର୍ସ ଜଏନ୍ ହେବା ସହିତ, ହଁ, ଯାହାର ଫୋନ୍ପେ କିମ୍ବା ସେଗୁଡ଼ା ନାହିଁ, ଅନ୍ୟ ଫୋନ୍ରେ UPI ମଧ୍ୟ କରିପାରିବ, ବୁଝିଲା? ଚାଲ ଦେଖ କ'ଣ କୋଶ୍ଚିନ୍ ଦେଇଛି। ଦେଖ, ଦେନ୍ ଦେଖ, ଆମେ କହୁଛେ ଆଲୋଚନା କରିଥିଲି। ୟେସ୍, ତ ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ କେତେ ଟଙ୍କା ଜରିମାନା ମିଳୁଛି ନା 5000। ଦେନ୍ ଟ୍ରାଫିକ୍ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଚାଲୁ ରଖିବା ପାଇଁ ସୂଚନା ଦିଏ? ହଳଦିଆ, ଜାଣିଛ, ରେଡ୍ ଗୋଟେ ଅଛି, ହଳଦିଆ, ଗ୍ରୀନ୍। ଓକେ, ଦେନ୍ 5 ନମ୍ବର କ'ଣ ଦେଲା ନା କେଉଁ ମସିହା ଠାରୁ ଅନଲାଇନ୍ ପ୍ରଦୂଷଣ ସାର୍ଟିଫିକେଟ୍ ଦିଆଯାଇଛି ନା ଅକ୍ଟୋବର 1, 2019 ମସିହା ଠାରୁ। ଓକେ, ଦେନ୍ ଦେଖ ଆମର କ'ଣ କୋଶ୍ଚିନ୍ ଦେଇଛି ନା ଆମର ୟୁନିଟ୍ ଆମର କ'ଣ 3 ହେଇଯାଉଛି ଷ୍ଟାର୍ଟ ଏଇଠି। ଓକେ, ଦେଖ, ନିମ୍ନ ପ୍ରଶ୍ନ ଉତ୍ତର ସଂକ୍ଷେପରେ ଦିଅ। FA for math, page number 2। କାର୍ଯ୍ୟ ରଫ୍ ପାଇଁ କାର୍ଯ୍ୟସ୍ଥାନ। ପ୍ରଥମ କ୍ୱେଶ୍ଚନ୍ ଦେଲା cos A minus B equal 1 by root 2 ଏବଂ tan A plus B ଦେଲା 1, ତେବେ ବିର ମାନ କେତେ? ବିର ମାନ କେତେ ନା 0 ହେବ ପିଲାମାନେ। ଦେନ୍ ଆର ଆସିବ, ସେ ଭିଡ଼ିଓ ଆସିବ ନା, ଦେଖିଦେବ ସେଠି ସଲ୍ୟୁସନ୍ ଗୁଡ଼ିକ। Then A plus B plus C equal 90 degree ହେଲେ cot A plus B cot B plus ସିର ମାନ କେତେ? ମାନ କେତେ ପିଲାମାନେ? ଏହାର ହେବ ଟେନ୍ ଏ ହେବ, ବୁଝିଲେ? ଦେନ୍ 3 ଦେଖ, cos 2 A minus 3 equal 0 ହେଲେ ଏର ମାନ କେତେ ନା ଏର ମାନ ହେଉଛି 18। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 4, ଆଲଫାର ମାନ କେତେ ହେଲେ 2 sin alpha equal root 3 ହେବ ନା ଆନ୍ସର୍ ଲେଖିବ 60 ଡିଗ୍ରୀ ବା 120 ଡିଗ୍ରୀ ହେଲେ। ଓକେ, ଦେନ୍ ଦେଖ 5 number, tan square theta minus 3 equal 0 ହେଲେ ଥିଟାର ମାନ କେତେ ନା ଥିଟାର ମାନ ହେବ 0 ଡିଗ୍ରୀ। ଓକେ, ଦେନ୍ ଦେଖ ୟୁନିଟ୍ 4 ବୋଲି କ'ଣ ଦେଇଛି? ନିମ୍ନ ପ୍ରଶ୍ନ ଉତ୍ତର ସଂକ୍ଷେପରେ ଲେଖ। ପ୍ରଥମ କ୍ୱେଶ୍ଚନ୍ ଦେଲା, ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ସୂତ୍ରଟି କ'ଣ? ସୂତ୍ର ହେଉଛି ପିଲାମାନେ କ'ଣ? ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। Okay, 2 pi r h plus r ଏକ, ଏଇଟା ତାର ସୂତ୍ର, କିନ୍ତୁ ତାର ୟୁନିଟ୍ଟା ଲେଖିବ, ଯାହାର ମାର୍କ ମିଳିବ। ଓକେ, ଏକକ ସ୍କୋୟାର। ଦେନ୍ 2 ନମ୍ବର ଲେଖ, ଏକ ପ୍ରିଜମର ଭୂମି ଦେଲା 4 ସେମି, ବାହୁ ବିଶିଷ୍ଟ ଏକ କ'ଣ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା 12 ସେମି ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେମି? କ୍ଷେତ୍ରଫଳଟା କେତେ ବର୍ଗ ସେମି ପିଲାମାନେ ନା 6 √3 ସେମି ସ୍କୋୟାର। ଦେନ୍ 3 ନମ୍ବର ଦେଖ କ'ଣ ଦେଇଛି ନା ଗୋଟେ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଲା କ'ଣ 1584 ବର୍ଗ ସେମି, ଭୂମିର ବ୍ୟାସାର୍ଦ୍ଧ 14 ସେମି ହେଲେ ଏହାର ଉଚ୍ଚତା କେତେ? ଉଚ୍ଚତା କେତେ ହେବ ପିଲାମାନେ? 9 ସେମି ହେବ, ବୁଝିଲା? ଦେନ୍ କ୍ୱେଶ୍ଚନ୍ 5 ଦେଖ, ଗୋଟିଏ 9 ମିଟର ଉଚ୍ଚତା ବିଶିଷ୍ଟ କୋନ୍ରୁ ଭୂମିର ପରିଧି ହେଲା 44 ମିଟର ହେଲେ କୋନ୍ର ଆୟତନ କେତେ ମିଟର, କେତେ ଘନ ମିଟର? କେତେ ପିଲାମାନେ? 693 ମିଟର। ଦେନ୍ କ୍ୱେଶ୍ଚନ୍ 5 ଦେଖ, ଦୁଇଟି ସମାନ ଉଚ୍ଚତା ବିଶିଷ୍ଟ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଯଥାକ୍ରମେ 2x ଓ 3x, ସେମାନଙ୍କର ଆୟତନର ଅନୁପାତ କେତେ ନା କ'ଣ 4:9 ହେବ, ବୁଝିଲା? ଦେନ୍ ଦେଖ ଆମର ପିରିୟଡ଼ିକ୍ ଟେଷ୍ଟ ସରିଲା। ଦେନ୍ ଅଛି ଆମର କ'ଣ ନା ମଲ୍ଟିପୁଲ୍ ଆସେସମେଣ୍ଟ ଅଛି। FA 4 math, page number 3, unit 1 ଦେଇଛି। କ'ଣ ଦେଇଛି ନା root 2 plus 1, root 2 plus 1, root 2 plus 1, root 2 plus 1, ଅନୁକରଣ ସାଧାରଣ। ଦେଖ ତମେ ସବୁଗୁଡ଼ିକ କ'ଣ ସେମ୍ ଅଛି, ସେମ୍ ଅଛି ଜାଣିଦେବା କଥା କ'ଣ ନା 0 ହେବ। ଓକେ, ତ ସାଧାରଣ ଅନ୍ତର କ'ଣ ହେବ ନା 0 ହେବ। ଦେନ୍ ଦେଖ 2 ନମ୍ବର, ଆଉ ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଡ୍ୟାସ୍ କୁହାଯାଏ। ତାକୁ କ'ଣ କୁହାଯାଏ ନା ଅନୁକ୍ରମ କୁହାଯାଏ। ଓକେ, ଦେନ୍ 3 ଦେଖ, ଯଦି ଏସ୍ ଏନ୍ ଇକ୍ୱାଲ୍ କ'ଣ ହେଲା ନା n square plus 1 ହୁଏ, ତେବେ T25 କେତେ? T25 କେତେ ହେବ ପିଲାମାନେ? 31 ହେବ। ଓକେ, ଦେନ୍ 4 ଦେଖ, ଦୁଇଟି ରାଶି ଏମ୍ 151, ଗୋଟିଏ ରାଶି 18 ହେଲେ ଅନ୍ୟଟି କେତେ ନା ଅନ୍ୟଟି ହେବ 284। ଦେନ୍ ଦେଖ 5 ନମ୍ବର, ଯଦି p minus 1 p plus 3 ଓ 3 p minus 1 ଏକ ଏପି, ମାନେ ଆର କ'ଣ ସାଧାରଣ ଅନ୍ତରଟା ସେମ୍ ଥିବ, ହେଲେ ପିର ମାନ କେତେ? ପିର ମାନ ହେଇଯିବ ପିଲାମାନେ 3 ହେଇଯିବ। ଓକେ, ହଁ, ଏହାର ଦେଖ ପିଲାମାନେ, ଯେଉଁ PDF ଅଛି ନା ତମର, ଏହାର PDF ତୁମକୁ କେଉଁଠି ମିଳିବ ନା ଏହାର PDF ତୁମକୁ ମିଳିଯିବ ଟେଲିଗ୍ରାମ ଗ୍ରୁପରେ। ତ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନା, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, କ୍ଲିକ୍ କରି ଜଏନ୍ ହେଇଯାଅ ପିଲାମାନେ। ସେଠି ତମର କ'ଣ ସବୁ କିଛି PDF provide କରୁଛି। ଓକେ, ସେଠି ପ୍ରାୟ ପିଲାମାନେ କେତେ ନା 50K, ମାନେ 50,000 ମେମ୍ବର ଅଛନ୍ତି, ବୁଝିଲା? ଜଏନ୍ ହେଇଯାଅ ସମସ୍ତେ। ଦେନ୍ ଦେଖ ଆମର ୟୁନିଟ୍ 2 କ'ଣ ଦେଇଛି ନା ନୂଆ ଗାଡ଼ି ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଡ୍ୟାସ୍ ଦିନ ପାଇଁ ବୈଧ ଅଟେ ନା 365 ଦିନ ପାଇଁ ବୈଧ ଅଟେ। କ୍ୱେଶ୍ଚିନ୍ 2 ଦେଖ, ମୋବାଇଲରେ କଥା ହେଲେ ହୋଇ ଗାଡ଼ି ଚଳାଇଲେ ଡ୍ୟାସ୍ ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ ନା 10,000 ଟଙ୍କା, ବୁଝିଲା? ଦେନ୍ 3 ଦେଖ, ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିର ସ୍ଥିର ଆସିବା ପାଇଁ ଯେଉଁ କ'ଣ ଦୂରତା ଅତିକ୍ରମ କରେ ତାହାକୁ ଡ୍ୟାସ୍ କୁହାଯାଏ। ତାକୁ କୁହାଯାଏ କ'ଣ କୁହାଯାଏ ପିଲାମାନେ ନା ବେଗ କ୍ଷୟ ଦୂରତା କୁହାଯାଏ, ବୁଝିଲା? ଦେନ୍ କ୍ୱେଶ୍ଚିନ୍ 4 ଦେଖ, ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା ଇକ୍ୱାଲ୍ ଡ୍ୟାସ୍ ନା ସ୍ଥିରତା ଆଣିବାର ଦୂରତା। ଓକେ, ଆଉ ଦେନ୍ ଦେଖ କ'ଣ ଦେଇଛି ନା CNGର ପୂର୍ଣ୍ଣ ନାମ କ'ଣ ନା କମ୍ପ୍ରେସଡ୍ ନ୍ୟାଚୁରାଲ ଗ୍ୟାସ୍। ତ ୟୁନିଟ୍ 2 ଆମର କମ୍ପ୍ଲିଟ୍ ହେଲା। ଦେନ୍ ଦେଖ କ'ଣ ଦେଇଛି ନା ଆମର ଦେଇଛି ମୌଖିକ ପ୍ରଶ୍ନ ଗୋଟେ, ଯାହାକି 2 sin A into sin B equal to dash ନା dash minus cos A plus B। ତ ଆନ୍ସର କ'ଣ ଲେଖିବ ଏଇଟା ନା cos A minus B, ବୁଝିଲା? ଦେନ୍ 2 ନମ୍ବର ଦେଖ ପିଲାମାନେ, ଡ୍ୟାସ୍ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା କୌଣିକ ଅବନତି ନିର୍ଣ୍ଣୟ କରାଯାଏ। ଆନ୍ସର ଲେଖିବ ସେକ୍ସଟାଣ୍ଟ ଦ୍ୱାରା, ବୁଝିଲା? ମାନେ ଯେଉଁ କୌଣିକ ଅବନତି ଅବନତିର କ'ଣ ଉନ୍ନତି ଅବନତି ଯେଉଁ ନିର୍ଣ୍ଣୟ କରାଯାଏ। ଦେନ୍ 3 ନମ୍ବର, ସମତଳ ସହିତ ସମାନ୍ତରାଳ ଯେକୌଣସି ସରଳରେଖାକୁ ଡ୍ୟାସ୍ ସରଳରେଖା କୁହାଯାଏ। ତାକୁ କୁହାଯାଏ କ'ଣ? ଆନୁଭୂମିକ ସରଳରେଖା, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା yes, cos 60 degree minus equal to dash into cos। ତ ମୁଁ ଡାଉଟ୍ ଅଛି ପିଲାମାନେ, ଏହାର ଆନ୍ସର ତ ମୁଁ କେଉଁଠି କହିବି ନା ଟେଲିଗ୍ରାମ ଗ୍ରୁପରେ କହିଦେବି, ତ ଜଏନ୍ ହେଇଛ ସେଠି। ଓକେ, ଦେନ୍ ଦେଖ କ'ଣ ଅଛି ନା ଭି ନମ୍ବର 5 ନମ୍ବର ଆମର ଦେଇଛି tan A minus B equal dash ନା ଆନ୍ସର୍ କ'ଣ ଦେଖ ଏଇଟା ନା କ୍ୱେଶ୍ଚନ୍ ନମ୍ବର ଭିର ଏଇଟା answer tan A minus tan B by one plus tan A into tan B, ବୁଝିଲା? ତ ଆମର ୟୁନିଟ୍ 3 କମ୍ପ୍ଲିଟ୍ ହେଲା। ଦେନ୍ ଦେଖ କ'ଣ ଅଛି ନା ୟୁନିଟ୍ 4 ଦେଇଛି ଯାହାକି ଦେଖ FA 4 math page number 4 ଉଚ୍ଚତା ଦେଖ ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ଓକେ, ୟୁନିଟ୍ 4 କ'ଣ ଦେଲା? ପ୍ରଥମ କ୍ୱେଶ୍ଚନ୍, ପ୍ରାନ୍ତୀୟ ତଳଦ୍ୱୟ ମଧ୍ୟରେ ଲମ୍ବୀୟ ଦୂରତାକୁ ପ୍ରିଜମର ଡ୍ୟାସ୍ କୁହାଯାଏ, ତାକୁ କୁହାଯାଏ କ'ଣ ନା ଉଚ୍ଚତା କୁହାଯାଏ। ଦେନ୍ 2 ନମ୍ବର ଦେଖ, କମ୍ପାସ ସିଲିଣ୍ଡର ଆଧାରର ବ୍ୟାସାର୍ଦ୍ଧ ଦ୍ୱୟ ଆର୍ ଓ ଆର୍ ଏବଂ ଉଚ୍ଚତା ହେଚ୍ ଏକ ହେଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡ୍ୟାସ୍ ବର୍ଗ ଏକକ। ତା ଆନ୍ସର୍ କ'ଣ? 2 pi r, r plus r ଗୁଣନ h plus d। Okay, then 3 ଦେଖ, ଗୋଟିଏ ସିଲିଣ୍ଡର ଗୋଟିଏ କୋନ୍ର ଭୂମିର ବ୍ୟାସାର୍ଦ୍ଧର ଅନୁପାତ 1:3 ହେଲେ ସେମାନଙ୍କ ଉଚ୍ଚତାର ଅନୁପାତ 2:3 ହେଲେ ସେମାନଙ୍କ ଆୟତନ କ'ଣ ଅନୁପାତ କେତେ ନା 2:9 ହେବ। ଓକେ, 2:9। ଦେନ୍ ଦ 4 ନମ୍ବର, tan A ଦେଲେ 1/2, cot B 3 ହେଲେ ଏ ପ୍ଲସ୍ ବି କେତେ ନା ଏ ପ୍ଲସ୍ ବି ହେବ 45 degree। Then 5 number ଦେଖ, cot 25 degree minus 1, cot 20 degree minus 1 equal କେତେ ନା 2 ହେବ। ଓକେ, 2 ଲେଖିବ। ତ ଦେନ୍ ଆମର ଅଛି ପିଲାମାନେ ଆସ୍ପିରେସନାଲ କମ୍ପୋନେଣ୍ଟ। ଏଇଟା ତମର ଏକ୍ଜାମ୍ ସରିଲା କ'ଣ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ କ'ଣ ଆମେ ଅପଲୋଡ଼ କରିବା, ବୁଝିଲା? ଓକେ, କିମ୍ବା ଟେଲିଗ୍ରାମ ମଧ୍ୟରେ କ'ଣ PDF ଦେଇଦେବି ମୁଁ। ବାସ୍ ସେତିକି ଥିଲା ପିଲାମାନେ। ତ ଆଜି ଆମେ କ'ଣ ଆଲୋଚନା କଲେ ନା କ୍ଲାସ୍ 10ଥର ତମର FA 4 exam formative assessment 4 ପାଇଁ ଗଣିତର କ୍ୱେଶ୍ଚିନ୍ ଆଲୋଚନା କଲେ। ତମର ନେକ୍ସଟ ଅଛି କ'ଣ ପ୍ରି ବୋର୍ଡ଼ ଏକ୍ଜାମ୍ ଆସୁଛି, ସେଥିପାଇଁ ମଧ୍ୟ କ'ଣ ଆମର ଷ୍ଟାର୍ଟ ହେଇଯିବ ସବୁ କିଛି। ତ ଆମ ସହ ଯୋଡ଼ିଆ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ଭିଡ଼ିଓଟି ଅପଲୋଡ଼ କଲେ ନୋଟିଫିକେସନ୍ ଯିବ। ନିଜର ସାଙ୍ଗସାଥି କ'ଣ ଭିଡ଼ିଓଟି ସେୟାର କରିଦିଅ ଏଇଟା। ଓକେ, ଚାଲନ୍ତୁ ଭିଡ଼ିଓ ରଖିବା। Thank you.